ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମୁନି, ବଢ଼ି ବଢ଼ି ଚାଲିଛି ଚିନ୍ତା। ଉଦ୍ବେଗର କଥା ଯେ ରାଜଧାନୀ ଭୁବନେଶ୍ୱରରେ ହିଁ ରହିଛି ସର୍ବାଧିକ ସଂଖ୍ୟା। ବିଭିନ୍ନ ମାର୍କେଟରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ସାମାଜିକ ଦୂରତାକୁ ଭ୍ରୂକ୍ଷେପ ନ କରି କିଛି ଲୋକ ଅଯଥାରେ ଭିଡ଼ ଜମାଉଛନ୍ତି। ସେପଟେ ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସହରରୁ ଉଠିଯାଇଛି ଲକଡାଉନ ଓ ସଟ୍ଡାଉନ। କଟକଣା ଉଠିଯିବା ପରେ ବଜାରରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ଛୋଟ ଛୋଟ ଦୋକାନୀ ଓ ଉଠା ଦୋକାନୀ ମାନୁନାହାନ୍ତି କୋଭିଡ ନିୟମ। କିଛି ସଚେତକ ଲୋକ ଅଛନ୍ତି ଯେଉଁମାନେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ନିୟମ, ମାତ୍ର କିଛି ଲୋକଙ୍କ ଭୁଲ ଯୋଗୁଁ ତାର ପରିଣାମ ଅନ୍ୟ ଲୋକମାନଙ୍କୁ ଭୋଗିବାକୁ ପଡୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାର ଅଧାରୁ ଅଧିକ, ପାଖାପାଖି 80%ରୁ ଏଭବ ଲୋକ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ରହୁଛନ୍ତି। ଏବଂ ବିଏମସି କଥା ଯଦି କହିବା, ବିଏମସିରୁ ପ୍ରତ୍ୟେକ ଦିନ ତଥ୍ୟ ବି ଦିଆଯାଉଛି କେତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ବଡ଼ କଥା ହେଉଛି ପ୍ରୀତିକାନ୍ତ ଯେ ଉଠା ଦୋକାନୀମାନେ ଏବଂ ଯେହେତୁ ଲକଡାଉନ ସଟଡାଉନ ଉଠିଯାଇଛି, ଦୋକାନୀମାନେ କୋଭିଡ ନିୟମ ପାଳନ କରୁନାହାନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ ରହୁଛନ୍ତି, ସେମାନେ ବି ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦେଉନାହାନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଆଉ କଟକ ସବୁଠୁ ଅଧିକ ପଜିଟିଭ ବାହାରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ବର୍ତ୍ତମାନ ଆପଣ ଜାଣିଛନ୍ତି ଗଞ୍ଜାମରେ ଯୋଉ ଅଧିକାରୀମାନେ, ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ସେଠି ତଦାରଖ କରୁଥିଲେ, ଯୋଉଟା କି ଗଞ୍ଜାମରେ ସଫଳତା ମିଳିଛି, ସେ ଅଧିକାରୀମାନେ ବର୍ତ୍ତମାନ ଆପଣ ଯଦି ଦେଖିବେ ଖୋର୍ଦ୍ଧା ଆଉ ବିଶେଷ କରିକି ଭୁବନେଶ୍ୱର ମହାନଗର ନିଗମ ଦାୟିତ୍ୱରେ ରହିଛନ୍ତି। ଆଉ ସେମାନେ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ମାଇକ୍ରୋ ମ୍ୟାନେଜମେଣ୍ଟ, ଅର୍ଥାତ୍ ଆପଣ ଜାଣିଛନ୍ତି ଯୋଉଠି ଯୋଉଠି ତ୍ରୁଟି ରହୁଛି, ଅର୍ଥାତ୍ ଯୋଉ ୱାର୍ଡ ୱାଇଜ ବର୍ତ୍ତମାନ ଆପଣ ଦେଖିବେ ଯଦି ସେଠି ସର୍ଭେଲାନ୍ସ ଟିମ୍ ରହିଛି, ରାପିଡ ରେସ୍ପନ୍ସ ଟିମ୍ ରହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯୋଉ କଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଯେ କି ଏଠି ଭୁବନେଶ୍ୱର ମହାନଗର ନିଗମରେ ଆମ୍ବୁଲାନ୍ସ ଯେତିକି ରହିଛି ତାକୁ ବୃଦ୍ଧି କରିବା ପାଇଁ, କାରଣ ଆପଣଙ୍କ ଆଗରୁ ଯାହା ରହିଥିଲା ସୂଚନା ରହିଥିଲା ବିଏମସି ତରଫରୁ, ଭୁବନେଶ୍ୱର ମହାନଗର ନିଗମ କଥା କହି ରଖିବାକୁ ଚାହିଁବି ଆପଣଙ୍କୁ, ଏଠି 30ରୁ ଅଧିକ ଆମ୍ବୁଲାନ୍ସ ଥିଲା, ଯୋଉଟା କି ବର୍ତ୍ତମାନ ସେ ସଂଖ୍ୟାଟାକୁ 50ରୁ ଅଧିକ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ, ବିଏମସି ତରଫରୁ ଉଦ୍ୟମ ଆରମ୍ଭ ହେଇଯାଇଛି। କାଲି ମଧ୍ୟ କିଛି ଆଉ ଆମ୍ବୁଲାନ୍ସ ଯୋଡି ହେଇଯାଇଛି। ଏଇ ଯୋଉ କୋଭିଡ ମାନେ ପେସେଣ୍ଟକୁ ନବାଠୁ ଆଣିବା ପର୍ଯ୍ୟନ୍ତ ଏ କାର୍ଯ୍ୟରେ ଆମ୍ବୁଲାନ୍ସକୁ ଆହୁରି ଅଧିକ ମାତ୍ରାରେ ନିୟୋଜିତ କରାଯାଇଛି। ଆଜି ମଧ୍ୟ ଆହୁରି କିଛି ଆମ୍ବୁଲାନ୍ସ ମଧ୍ୟ ଏ ପ୍ରୋସେସରେ ସାମିଲ ହବ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଟେଷ୍ଟିଂଟା, ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ଯୋଉ ଆପଣ ଜାଣିଛନ୍ତି 3500ରୁ 4000 ପ୍ରତ୍ୟେକ ଏଠି ଖୋର୍ଦ୍ଧା ମାନେ ଭୁବନେଶ୍ୱର ମହାନଗର ନିଗମରେ ଟେଷ୍ଟ କରାଯାଉଛି। ତା ସହିତ ଆପଣ ଜାଣିଛନ୍ତି ଯୋଉ ରହିଛି ବିଭିନ୍ନ ୱାର୍ଡରେ ଯେମିତି ସର୍ଭେଲାନ୍ସ ଟିମ୍ ସବୁ ରହିଛି, ଯାଇକି ଟେଷ୍ଟ କରିବା, ଲୋକଙ୍କୁ ମାନେ ସେମାନଙ୍କ ଡାଟା ନବା, କାହାକୁ ଥଣ୍ଡା ଅଛି, ଜ୍ୱର ଅଛି, ସେ ଟିମ୍ ସଂଖ୍ୟାଟାକୁ ମଧ୍ୟ ବୃଦ୍ଧି କରାଯାଉଛି। ତ ପୁରାପୁରି ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା କି ଗଞ୍ଜାମରେ ସଫଳତା ଦେଇଛି ପୁରାପୁରି, ଯେମିତି ସେଠିକି ଗାଁ ଗାଁକୁ ମାନେ ସହର ଭିତରେ ଘର ଘରକୁ ବୁଲିକି ଲୋକଙ୍କ ଠାରୁ ମାନେ ତଥ୍ୟ ସଂଗ୍ରହ କରିକି ସେ ଅନୁସାରେ ପଦକ୍ଷେପ ପ୍ରଶାସନ ନେଇଥିଲା। ସେଇ ଫର୍ମୁଲା କଣ ଆଗରୁ ମଧ୍ୟ ହଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଟିକେ ଡିପ୍ କି ମାଇକ୍ରୋକୁ ପୁରାପୁରି ଲୋକଙ୍କ ଘର ପାଖକୁ ଯାଇକି ତଥ୍ୟ ଆଣିକି ଆଉ ସେ ଅନୁସାରେ ପଦକ୍ଷେପ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଟ୍ରେସିଂ, ଅର୍ଥାତ୍ ଯୋଉମାନେ ପଜିଟିଭ ବାହାରୁଛନ୍ତି ସେମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, ଯୋଉ ଯେତିକି ଟିମ୍ ଥିଲା ସେ ଟିମକୁ ସେ ଟିମରେ ସେ ସଂଖ୍ୟାଟାକୁ ଆହୁରି ବଢେଇ ଦିଆଯାଇଛି, ଅର୍ଥାତ୍ ଟ୍ରେସିଂ ପ୍ରୋସେସଟାକୁ ଆହୁରି ଜୋରଦାର କରାଯାଉଛି, କାରଣ ଯେମିତି କି କରୋନାଟାକୁ ମାନେ ତା ଚେନ୍ଟାକୁ ରୋକି ହବ ସେଥିପାଇଁ। ଆଉ ଆପଣଙ୍କର ଏକ୍ସପର୍ଟ ମାନେ ଯାହା କହୁଛନ୍ତି ବର୍ତ୍ତମାନ ପିକ୍ ରହିଛି ଖୋର୍ଦ୍ଧାରେ, ଆଗାମୀ କିଛି ଦିନ ଭିତରେ, କାରଣ ମୁଖ୍ୟମନ୍ତ୍ରୀ ତ ଅଲରେଡି ଆଶା ପ୍ରକାଶ କରିଛନ୍ତି ସୁଧାର ଆସିବ ସପ୍ତାହକ ଭିତରେ, କାରଣ ଏଠି ଟୋଟାଲ ଫୋର୍ସଟାକୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲା ବିଏମସି ଉପରେ ନଜର
ଯାହା କହୁଥିଲେ ଟେଷ୍ଟିଂ ତ ଅଧିକ କରାଯାଉଛି ଏବଂ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଟ୍ରେସିଂକୁ ବର୍ତ୍ତମାନ ଅଧିକ ଫୋକସ୍ କରାଯାଇ ଅଧିକ ମାତ୍ରାରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସଂକ୍ରମିତଙ୍କ ସଂସ୍ପର୍ଶରେ କିଏ କିଏ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ଟ୍ରେସ୍ କରାଯାଉଛି। ତେବେ ଏହାରି ଭିତରେ ପ୍ରୀତିକାନ୍ତ, ବିଏମସି ଦ୍ୱାରା ୟୁନିଟ୍ 2 ମାର୍କେଟରେ ଆରମ୍ଭ ହୋଇଛି ସମ୍ପର୍କ ଅଭିଯାନ, ଯାହା ସୂଚନା ରହୁଛି ପ୍ରୀତିକାନ୍ତ।
ଦେଖନ୍ତୁ, ବିଭିନ୍ନ ଜାଗାରେ ସମ୍ପର୍କ ଅଭିଯାନ କରୁଛନ୍ତି, କେବଳ ୟୁନିଟ୍ ନୁହେଁ। ଆପଣ ଭୁବନେଶ୍ୱର ବିଭିନ୍ନ ଯୋଉ ରହିଛି ଏରିଆ ରହିଛି, ସେ ଏରିଆରେ ଲୋକଙ୍କ ସହିତ ଯୋଡି ହଉଛି ବିଏମସି, ଯେ ଲୋକଙ୍କୁ ସଚେତନତା କରୁଛି। ଯୋଉମାନଙ୍କର ଅସୁବିଧା ରହୁଛି, ଧର କୋଭିଡ ଯୋଉଠି ହଉଛି, ଲୋକଙ୍କ ଭିତରେ ସଚେତନତା ବଢାଯାଉଛି। ତା ସହିତ ଯୋଉ ମନ୍ତ୍ର ରହିଛି, ତିନୋଟି ମନ୍ତ୍ର, ମାସ୍କ ପିନ୍ଧିବା, ସାନିଟାଇଜ ମାନେ ହାତ କରିବା, ତା ସହିତ ଆପଣଙ୍କର ସାମାଜିକ ଦୂରତା, ତାକୁ ବଜେଇ ରଖିବା ପାଇଁ ଲୋକଙ୍କ ଭିତରେ ଆଉ ସେଠି ଯୋଉମାନେ
ନିହାତି ଭାବରେ ପ୍ରୀତିକାନ୍ତ ଯାହା କହୁଥିଲେ ଯେ ସମ୍ପର୍କ ଅଭିଯାନ ଦ୍ୱାରା ଲୋକଙ୍କ ମାଧ୍ୟମରେ କିପରି ସାମାଜିକ ଦୂରତା ଲୋକମାନେ ମାନିବେ, ସେ ପ୍ରକାରର ସଚେତନତା ସୃଷ୍ଟି କରାଯାଉଛି ଏବଂ ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ଯଦ୍ୱାରା ଅଧିକ ପଜିଟିଭ ବି ସାମ୍ନାକୁ ଆସୁଛନ୍ତି। ଗତକାଲି ଯଦି କହିବା ତେବେ ଭୁବନେଶ୍ୱରରୁ କେବଳ 460 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା। ସଂଗ୍ରାମ, ଖୋର୍ଦ୍ଧା କଥା ଯଦି କହିବା, ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବର୍ତ୍ତମାନ ଗଞ୍ଜାମ ରଣନୀତିକୁ ଖୋର୍ଦ୍ଧାରେ ବର୍ତ୍ତମାନ ସରକାର ଆପ୍ଲାଏ କରୁଛନ୍ତି ଏବଂ ସରକାର ବର୍ତ୍ତମାନ ଦୃଢ଼ତାର ସହିତ କରୋନା ମୁକାବିଲା କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ଆବଶ୍ୟକତା ଅଛି ସହଯୋଗ କରିବାର, ସହାୟତା କରିବାର। ସଂଗ୍ରାମ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିବା ଖୋର୍ଦ୍ଧା ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ 2 ଦିନ ପୂର୍ବରୁ ଯେଉଁ ସ୍ୱତନ୍ତ୍ର ଏଡିଏମ୍ ବିଶାଲ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ନେଇକି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହୋଇପଡୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। କିଭଳି ଭାବେ ଲୋକ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ବିମ୍ ଛାଡ଼ି ଖୋର୍ଦ୍ଧା ଯେଉଁ ସବଡିଭିଜନ ରହିଲା, ଆମର ବାଲୁଗାଁ କଥା କୁହନ୍ତୁ, ବାଣପୁର, ଚିଲିକା, ଟାଙ୍ଗି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଓ ଜଟଣୀ, ନିଶ୍ଚିତ ଆମେ କହିବା ଯେଉଁ ପ୍ରଶାସନ ଅଛନ୍ତି, ପ୍ରଶାସନ କଡ଼ା ଆଭିମୁଖ୍ୟ ନେଇଛି କିଭଳି ଭାବେ ଏ କରୋନା ସଂକ୍ରମିତକୁ ରୋକିବା ପାଇଁ। ଆଉ ଯଦି କହିବା କରୋନା ସଂକ୍ରମିତ ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ଯଦି କହିବା କାଲି 687 ହେଇଥିଲେ, ଗତକାଲି 535 ହେଇଥିଲେ, ପ୍ରତିଦିନ 500ରୁ ଉର୍ଦ୍ଧ୍ୱ କରୋନା ରୋଗୀ ସଂକ୍ରମିତ ହେଉଛନ୍ତି। ଯେଉଁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏ କରୋନା ବ୍ରେକକୁ, କରୋନା ଚେନ୍କୁ କିପରି ଭାଙ୍ଗି ଯାଇପାରିବ, ଯଦି ରଣନୀତି ପ୍ରସ୍ତୁତ କରାଯାଇଛି, ଟାସ୍କ ଫୋର୍ସ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ମୁଖ୍ୟତଃ ଚଢ଼ଉ କଲେ, ରଣନୀତି ପ୍ରସ୍ତୁତ କଲେ କିଛି ନା, ଲୋକଙ୍କର ସହଯୋଗ ଦରକାର ହେଉଛି। କାରଣ କହିବା ଯେ ସାମାଜିକ ଦୂରତା କଥା, ମାସ୍କ କଥା, ନିଶ୍ଚିତ ଭାବେ ଯେହେତୁ ଲକଡାଉନ ସଟଡାଉନ ଉଠି ଯାଇଛି, ଆମେ ସାମାଜିକ ଦୂରତା ଗୋଟେ ବଡ଼ ପ୍ରଶ୍ନ ହେଉଛି। କାରଣ ସାମାଜିକ ଦୂରତା ଲୋକ ବର୍ତ୍ତମାନ ଏଯାବତ ମାନିବାର ଦେଖିନାହାନ୍ତି। ଯେହେତୁ ଲକଡାଉନ ସଟଡାଉନ ରହିଛି, ପ୍ରତ୍ୟେକ ମାର୍କେଟ ସ୍ଥାନ କହିବା, ଆମେ ଯଦି କହିବା ଆଇଁଷ ବାରରେ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ମାର୍କେଟ ଯୋଉ ଅଛି, ଆମିଷ ବଜାର ରହିଛି, ଲୋକାରଣ୍ୟ ହୋଇ ଉଠୁଛି। ଲୋକ ଆମିଷ ଖାଇବା ପାଇଁ ସାମାଜିକ ଦୂରତା ଭୁଲି ଯାଉଛନ୍ତି। ତାପରେ କହିବା ବଜାର ଜନଗହଳି କଥା, ନିଶ୍ଚୟ ଜନଗହଳି ହୋଇ ଉଠୁଛି ସବୁ ବଜାର। ଯଦି କହିବା ଖୋର୍ଦ୍ଧା ସହର କଥା କହିବା, ଜଟଣୀ କଥା କହିବା ଆଉ ଆଖପାଖ ଅଞ୍ଚଳ କଥା କହିବା, ଜନରଣ୍ୟ ହେଇପାରୁଛି, ଲୋକାରଣ୍ୟ ହୋଇ ଉଠୁଛି। ଲକଡାଉନ ସଟଡାଉନ ଉଠିଲା ପରେ ଲୋକ ଆଉ ସାମାଜିକ ଦୂରତା କଥା ଭୁଲି ଯାଉଛନ୍ତି। ସରକାର ତ ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୀପ୍ତି। ଯେ ଲୋକମାନେ ସାମାଜିକ ଦୂରତା ନ ମାନିବେ, ନିଶ୍ଚିତ ଭାବେ କରୋନା ସଂକ୍ରମିତ ବଢିବାର ଆଶା ରହିଛି।
ନିହାତି ଭାବରେ ସଂଗ୍ରାମ ଯାହା କହୁଥିଲେ, ଲୋକମାନଙ୍କର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଲୋକମାନେ କିପରି ସରକାରକୁ ସହଯୋଗ କରିବେ ତା ଉପରେ ଫୋକସ କରାଯାଉଛି ଏବଂ ସେଥିପାଇଁ ଅନେକ ସ୍ତରରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସବିଶେଷ ସୂଚନା ପାଇଁ।